ତେବେ ଚାପୁଡ଼ା ଉପରେ ଚାପୁଡ଼ା ମାରି ସାପକୁ ଦରମଲା କଲା ବିଲେଇ। ଭିଡ଼ିଓ ଦେଖିଲେ ଅଟକାଇ ପାରିବେ ନାହିଁ ନିଜର ହସ। ଏହାର ଭିଡ଼ିଓ ହେଉଛି ଏବେ ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆପଣ ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଭାଇରାଲ ହେଉଥିବାର ନିହାତି ଦେଖିଥିବେ, ଯାହା ଦେଖିଲେ ଆପଣ ନିଜର ହସକୁ ଲୁଚାଇ ପାରିବେ ନାହିଁ। ତେବେ ଏଇଭଳି ଏକ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଉଛି, ଯେଉଁଥିରେ ଆପଣ ଦେଖିପାରିବେ ଆମେ ମୁଖ୍ୟତଃ ଯେଉଁମାନଙ୍କୁ ଆମେ ପୋଷା ଭାବେ ଘରେ ରଖିଥାଉ, ବାସ୍ତବରେ ସେମାନେ କେତେ ସାହସୀ। ଆପଣଙ୍କ ନିକଟରେ ଏଭଳି ଏକ ଭିଡ଼ିଓ ଅଛି, ଯେଉଁଥିରେ ଗୋଟିଏ ବିଲେଇ କିପରି ସାପ ସହିତ ସାହସିକତାର ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି। ଏଥିରେ ଦେଖିପାରୁଛନ୍ତି କିଛି ବିଲେଇ ଛିଡ଼ା ହୋଇଛନ୍ତି ଏବଂ ଠିକ୍ ଏହି ସମୟରେ ଏକ ସାପଟି ଧୀରେ ଧୀରେ ବିଲେଇ ପାଖକୁ ଆସୁଛି। ଏହାପରେ ବିଲେଇଟି ସାପକୁ କିଛି କ୍ଷଣ ପାଇଁ ଦେଖୁଛି। ଏହାପରେ ହଠାତ୍ ସାପଟି ବିଲେଇ ମୁହଁ ପାଖକୁ ଆସି ତାକୁ ଚୋଟ ମାରିବା ପାଇଁ ଫଣା ଟେକିବା ବେଳେ ବିଲେଇଟି ସାପକୁ ଗୋଟିଏ ଚାପୁଡ଼ା ମାରୁଛି। ତେବେ ବିଲେଇ ଏତିକିରେ ଅଟକି ଯାଇନାହିଁ, ଏହାପରେ ବାରମ୍ବାର ବାରମ୍ବାର ଚାପୁଡ଼ା ମାରୁଥିବା ଦେଖିବାକୁ ମିଳୁଛି। ସାପଟି ବିଲେଇକୁ ବହୁତ ଆଘାତ କରିବାକୁ ଚେଷ୍ଟା କରୁଥିବା ବେଳେ ବିଲେଇଟି ମଧ୍ୟ ସତ ସାହସ ସହିତ ସାପକୁ ସାମ୍ନା କରୁଛି। ତେବେ ଆମେ ମୁଖ୍ୟତଃ ସାପ ଦେଖିଲେ ଭୟରେ ପଳାଉଥିବା ବେଳେ ଏହି ଛୋଟ ବିଲେଇଟିର ସାହସିକତା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।